ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଥିରେ ସେ ଝିଅଟି କୋରିୟର ବୟକୁ ଦେଖିଲା ପରେ ତା ମୁହଁକୁ ଲୁଚେଇ ଦେଉଛି, କାରଣ ସେ ଜାଣିପାରୁଛି ଯେ ସେ ହେଉଛି ତା ଭାଇ ବୋଲି। ସେ ମୁହଁ ଲୁଚେଇଲା ପରେ ମଧ୍ୟ ତା ଭାଇ ତାକୁ ଚିହ୍ନି ଦେଉଛି, କହୁଛି, "ଭଉଣୀ, ତୁ?" ସେତେବେଳେ ତା ଭଉଣୀ ତାକୁ କହୁଛି, "ଭାଇ, ତୁ ଏଇ କାମ କରୁଛୁ?" ତା ଭାଇ କହୁଛି, "ତୋର ସହିତ କିଛି ନେବା ଦେବା ନାହିଁ, ତୁ ତ ପାର୍ସଲ ନେ, ମୁଁ ମୋର ଯାଉଛି।" ସେତେବେଳେ ତା ଭଉଣୀ ତାକୁ ଡାକିକି କହୁଛି, "ଭାଇ, ବାପାଙ୍କୁ କହି ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ।" ତା ଭାଇ କହୁଛି, "ମୁଁ ଚାହିଁଲେ ବି ବାପାଙ୍କୁ ଏ କଥା କହିପାରିବିନି, କାରଣ ତୁ ଯେତେବେଳେ ଘରୁ ଲୁଚିକି ପଳେଇ ଆସିଲୁ, ବାପା ଲୋକଙ୍କ ଟାହି ଟାପରା ନ ସହିପାରି ବାପା ସୁଇସାଇଡ଼ କରିଦେଲେ। ଏବେ ତୁ 100 ଭୁଲ ମାଗିଲେ ବି କିଛି ଫାଇଦା ନାହିଁ।" ଠିକ୍ ସେତିକିବେଳେ ତା ସ୍ୱାମୀ ଡ୍ରିଙ୍କ୍ସ କରି ଝୁଲି ଝୁଲି ଘରକୁ ଫେରୁଛି। ତା ଭାଇ ତାକୁ ଦେଖିକି କହୁଛି, "ତୁ ଯଦି ବାପାଙ୍କ ଇଚ୍ଛାରେ ବାହା ହେଇଥାନ୍ତୁ, ଆଜି ତୁ ବି ଖୁସିରେ ଥାନ୍ତୁ ଆଉ ଆମେ ବି ଖୁସିରେ ଥାନ୍ତୁ।" ମୋ କହିବା କଥା ହେଲା, ଗୋଟେ ଝିଅ ବାପା ମାଆଙ୍କର 25 ବର୍ଷର ଭଲ ପାଇବାକୁ ଭୁଲି ଯାଇ 6 ମାସର ଭଲ ପାଇବା ସହିତ ସେ ଘର ଛାଡ଼ି ପଳାଉଛି, ଏଇଟା କେତେ ଦୂର ଠିକ୍? ତମେ ସିନା ଘର ଛାଡ଼ି ପଳାଉଛ, କିନ୍ତୁ ଗଲାବେଳେ ଗୋଟେ ମିନିଟ୍ ବି ଚିନ୍ତା କରୁନ କି ବାପା ମା, ସାହି ପଡ଼ିଶାଙ୍କ ଟାହି ଟାପରା ଶୁଣି କେମିତି ରହିବେ, ସେ ଲଜ୍ଜାକୁ ସେ କେମିତି ସହିବେ? ଆଉ ଗୋଟେ କଥା ହେଲା, ଆଗକୁ ଯାଇ ତମର ସେ ପୁଅ ସହିତ ଯଦି ବ୍ରେକଅପ୍ ହେଇଯାଉଛି କି ସେ ତମକୁ ଡିଭୋର୍ସ ଦେଇଦେଉ କି ଛାଡ଼ି ଦେଉଛି, ତାପରେ ତମ ପଛରେ କେହି ନଥିବେ।